ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା OSAP IRBର ଲାଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। ଜିକେ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ମିଆଁମାରର କରେନ୍ସି ପଚାରିଥିଲା। କରେନ୍ସି ତ ସବୁରେ ସବୁ ସିଫ୍ଟରେ ଆସୁଛି ଏକ୍ଜାମ୍। କରେନ୍ସି, ମିଆଁମାରର କରେନ୍ସି ପଚାରିଥିଲା। କରେନ୍ସି ହେଲା କାଇ। ନେକ୍ସଟ ହେଲା ନାଟୋର ହେଡ଼କ୍ୱାର୍ଟର ଆସିଥିଲା। ନାଟୋ ଉପରେ ହିଁ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ମୁଁ ନାଟୋର ହେଡ଼କ୍ୱାର୍ଟର କହିଦେଉଛି, ବ୍ରୁସେଲ, ବେଲଜିୟମ୍। ନାଟୋ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍। ଅଫିସିଆଲ ଲାଙ୍ଗୁଏଜ୍ ସବୁ ଏକ୍ଜାମ୍ରେ, ସବୁ ସିଫ୍ଟରେ ଆସୁଛି, ସବୁ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍। ଏଇଟା ନିହାତି ଭାବେ ଦେଖିକି ଯାଆନ୍ତୁ ସବୁ ଷ୍ଟେଟ୍ର। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ଆମେ ଯଦି କହିବା, ଏଇଟା ହେଲା ଆମର ଆନ୍ସର୍ is English. Next ହେଲା ଥାର୍ଡ଼ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆମର ଥାର୍ଡ଼ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରଙ୍କ ଉପରେ ବି ଆସୁଛି କ୍ୱେଶ୍ଚିନ୍ କମ୍ପଲସରି, ମାନେ ଗୋଟେ ପ୍ରତି ସିଫ୍ଟରେ ଆସୁଛି। ଇଦର ତାଙ୍କ ଟେନ୍ୟୁର୍ ହଉ, ନହେଲେ ତାଙ୍କର ନାଁ ହଉ, ଏମିତି ଆସୁଛି। ତ ଏଗୁଡ଼ା ସବୁ ଆମର ସମ୍ପୂର୍ଣ୍ଣ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଏଗୁଡ଼ା ସବୁ ଲିଷ୍ଟ ଟିକେ ଦେଖିଦେବେ। ଆମର ଥାର୍ଡ଼ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆମର କ୍ୱେଶ୍ଚିନ୍ ଆସିଛି, ତ ଆନ୍ସର୍ is Zakir Hussain. Next question କହିଲା ମିସ୍ ଇଣ୍ଡିଆ 2024। ମିସ୍ ଇଣ୍ଡିଆ 2024 ଆମର କିଏ ନା ନିକିତା ପୋରୱାଲ। ଆମର ମିସ୍ ଇଣ୍ଡିଆ 2024 ପଚାରିଛି, ତ ନିକିତା ପୋରୱାଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା ମୋନାକୋର କରେନ୍ସି। ମୋନାକୋର କରେନ୍ସି ଆମର ୟୁରୋ। ନେକ୍ସଟ କହିଲା largest coal producing country in the world. ୱାର୍ଲଡରେ ଆମର largest coal producing country question ଆସିଲା, ତ ଆମର ଆନ୍ସର୍ is ଟପ୍ରେ ଆମର ଚାଇନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆସିଲା World Heritage Day. World Heritage Day ଆମର ୱାର୍ଲଡ ହେରିଟେଜ୍ ଡେ 18 ଏପ୍ରିଲ। ନେକ୍ସଟ ମଙ୍ଗଲ ପାଣ୍ଡେ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ ଡ୍ୟାନ୍ସ ଫର୍ମ ଉପରେ ବି ତ ଆସୁଛି, ପ୍ରତି ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ ଆସୁଛି, ତ ଏଇଟା ବି ଡ୍ୟାନ୍ସ ଫର୍ମ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଥିଲା। ଆଜି କମ୍ କ୍ୱେଶ୍ଚିନ୍ କଲେକ୍ଟ କରିଥିଲି, ତ ଏତିକି କ୍ୱେଶ୍ଚିନ୍ କଲେକ୍ଟ କରିଛି। ଆପଣ ଯଦି କିଛି କ୍ୱେଶ୍ଚିନ୍ ଜାଣିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖିବା ମ୍ୟାଥ୍ ସେକ୍ସନରେ କେମିତି କ୍ୱେଶ୍ଚିନ୍ ଆସିଥିଲା। ମ୍ୟାଥ୍ ସେକ୍ସନରେ ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିଥିଲା, ପରସେଣ୍ଟେଜ୍ ଆସିଥିଲା, HCF LCM ଆସିଥିଲା, ପାର୍ଟନରସିପ୍ରୁ କ୍ୱେଶ୍ଚିନ୍ ଆସିଥିଲା, ସିମ୍ପ୍ଲିଫିକେସନ୍ରୁ କ୍ୱେଶ୍ଚିନ୍ ଆସିଥିଲା, number system, dice, probability, age ଏସବୁ କ୍ୱେଶ୍ଚିନ୍ ଆସିଥିଲା। ମ୍ୟାଥ୍ ସେକ୍ସନ୍ ଇଜି ରହୁଛି, ବଟ୍ ଆମର ଜିକେ ସେକ୍ସନ୍ଟା ଡିଫିକଲ୍ଟ କରିଦେଉଛି, ବହୁତ ଡିଫିକଲ୍ଟ ରଖୁଛି। ତାପରେ ଇଂଲିଶରେ ଦେଖିବା। ଇଂଲିଶରେ ସିନୋନିମ୍, ଆଣ୍ଟୋନିମ୍ ଆସିଥିଲା, ଆର୍ଟିକଲ୍ ଆସିଥିଲା, ଟେନ୍ସ ଆସିଥିଲା, କରେକ୍ଟ ସ୍ପେଲିଂ କରି ଆସିଥିଲା, ଇଡ଼ିୟମ୍ ଫ୍ରେଜେସ୍ ବି ଆସିଥିଲା, ପାର୍ଟ ଅଫ୍ ସ୍ପିଚ୍ ଆସିଥିଲା। ଏଗୁଡ଼ା ଆମର ଇଂଲିଶରେ ଆସିଥିଲା। ନେକ୍ସଟ ଆମେ ରିଜନିଂ ସେକ୍ସନ୍ ଦେଖିବା। ରିଜନିଂ ସେକ୍ସନ୍ରେ ସିଟିଂ ଆରେଞ୍ଜମେଣ୍ଟ ଆସିଥିଲା, ଡାଇସ୍ ଆସିଥିଲା, ମିରର ଇମେଜ୍ ଆସିଥିଲା, ସିଲୋଜିଜିମ୍ ଆସିଥିଲା, ଡିରେକ୍ସନ୍ ଆସିଥିଲା। ଆଉ ଓଡ଼ିଆରେ ଆଜ୍ ୟୁଜୁଆଲ୍ ସନ୍ଧି, କୃଦନ୍ତ, ରୂଢ଼ି ଏସବୁ କ୍ୱେଶ୍ଚିନ୍ ଆସିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath.